ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଭିଡ଼ିଓ ଜାଣିବା ଯେ ଆପଣମାନେ କେଉଁଭଳି ଗୋ ଆଇବିବୋ ଆପ୍ଲିକେସନକୁ ୟୁଜ୍ କରି ଆପଣମାନେ ଫ୍ଲାଇଟ୍ ଟିକେଟକୁ ବୁକିଂ କରିପାରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ।
ତା ପାଇଁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ଯେଉଁ ଗୋ ଆଇବିବୋ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ, ଯାହାକୁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼ କରିପାରିବେ ଏବଂ ତାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠି ବି ଯାଇ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିବା ପରେ ଆପଣଙ୍କୁ ତାହାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ସେଠି ଆପଣଙ୍କ ମୋବାଇଲ ନମ୍ବର ଏବଂ ଫୁଲ୍ ଡିଟେଲ୍ ଦେଇକୁ ରେଜିଷ୍ଟ୍ରେସନ୍ କରିନେବେ। ମୁଁ ଏହାକୁ ଅଲରେଡ଼ି ଡାଉନଲୋଡ଼ କରିନେଇଛି ଏବଂ ରେଜିଷ୍ଟ୍ରେସନ୍ ବି କରିନେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଏଠୁ ଓପେନ୍ କରିନେଉଛି। ଓପେନ୍ କରିବା ପରେ ଆପଣଙ୍କୁ କିଛି ଏଭଳି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ କ'ଣ କରିବେ ନା, ଏଠୁ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବାର ଅଛି। ତ ଏଠି ଦେଖିପାରୁଥିବେ, ହୋଟେଲ ଏବଂ ଫ୍ଲାଇଟ୍, ଟ୍ରେନ୍, ବସ୍ର ବହୁତ ଗୁଡ଼ିଏ ଅପସନ୍ ରହିଛି। ଆପଣମାନେ ହୋଟେଲ ବି ବୁକ୍ କରିପାରିବେ ଏବଂ ଟ୍ରେନ୍ ଏବଂ ବସ୍ ଏବଂ ଫ୍ଲାଇଟ୍ ବି ବୁକ୍ କରିପାରିବେ। ତ ଆମେ ଦେଖିବା କି କେଉଁଭଳି ଆପଣମାନେ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବେ। ତାପରେ ଆପଣମାନେ ଫ୍ଲାଇଟ୍ ଉପରେ କ୍ଲିକ୍ କରିବେ। ଦେନ୍ କରିବା ପରେ ଏଠି ଆପଣମାନେ କେଉଁଠାରୁ କେଉଁଠିକି ଯିବେ, ସେଇଟା ଏଠି ଇନପୁଟ୍ କରିବେ। ତ ଫର୍ମରେ ଆମେ ଏଠି ଦେଇଦେବା ଗୋଆ, ଗୋଆ ଟୁ ଦେଇଦେବା ଏଠି ବାଙ୍ଗାଲୋର। ଦେଖିପାରୁଥିବେ, ଗୋଆ ଟୁ ବାଙ୍ଗାଲୋର ଚୁଜ୍ କରିନେଲେ। ଦେନ୍ ଏଠି ଆମେ କେଉଁ ଡେଟ୍ରେ ଯିବାର ଅଛି, ସେ ଡେଟ୍ଟି ଏଠୁ ଚୁଜ୍ କରିନେବା। ତ ମୁଁ ଚୁଜ୍ କରିଦେଉଛି ଗୋଟେ ନେକ୍ସଟ ମନ୍ଥର ଡେଟ୍ଟି, ଅଗଷ୍ଟ 15କୁ ଚୁଜ୍ କରିନେଉଛି। ଦେନ୍ ଯଦି ଆପଣମାନେ ରିଟର୍ନ ଡେଟ୍ ବି ଏଠୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ରିଟର୍ନ ଟିକେଟ୍ ବି ବାହାର କରିବା ପାଇଁ, ତାହେଲେ ଏଠି ରିଟର୍ନ ଡେଟ୍ ବି ଆପଣମାନେ ସିଲେକ୍ଟ କରିପାରିବେ। ବଟ୍ ମୋତେ କୌଣସି ରିଟର୍ନର କରିବାର ନାହିଁ, ତ ତାକୁ ମୁଁ ୱାନ୍ ୱେରେ ହିଁ ରହିବାକୁ ଦେଉଛି। ଏଠି ଯଦି ଆପଣମାନେ ରିଟର୍ନ ଟିକେଟ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ରାଉଣ୍ଡ ଟ୍ରିପ୍ ଉପରେ କ୍ଲିକ୍ କରିବେ ଏବଂ ମଲ୍ଟିପଲ୍ ସିଟିକୁ ଯଦି ଦେଇ ଆପଣମାନେ ଟିକେଟ୍କୁ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଲ୍ଟି ସିଟି ଉପରେ କ୍ଲିକ୍ କରି ଟିକେଟ୍ ବୁକ୍ କରିପାରିବେ। ଏବଂ ଆପଣମାନେ କେତେ ଜଣ ଯିବାକୁ ଚାହୁଁଛନ୍ତି, ଜଣେ କିମ୍ବା ଦୁଇ ଜଣ, ଯେତେ ଜଣ ବି ପ୍ୟାସେଞ୍ଜର ଥିବେ, ଆପଣମାନେ ଏଠୁ ବଢ଼େଇ ପାରିବେ। ତ ଜଣଙ୍କ ପାଇଁ ମୁଁ ଟିକେଟ୍ ବାହାର କରିବାକୁ ଯାଉଛି, ତ ଜଣେ ରହିଥିବେ। ତ ସାଥିରେ ଯଦି କୌଣସି ଛୋଟ ଛୁଆ ଅଛନ୍ତି, ଯାହାକି 2ରୁ 12 ବର୍ଷ ଭିତରେ ଅଛନ୍ତି, ତାଙ୍କ ଏଜ୍ 2 ବର୍ଷରୁ 12 ବର୍ଷ ମଧ୍ୟରେ, ତାହେଲେ ଆପଣମାନେ ଏଠି ଆଡ଼୍ କରିପାରିବେ। ଏବଂ ଯଦି 2 ବର୍ଷରୁ କମ୍ ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣମାନେ ଏଠି ବି ଆଡ଼୍ କରିପାରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଏଠୁ ଆପଣମାନେ କେଉଁ କ୍ଲାସ୍ରେ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ଏଠୁ ସିଲେକ୍ଟ କରିନେବେ, ଇକୋନୋମି ବା ବିଜନେସ୍, ଫାର୍ଷ୍ଟ କ୍ଲାସ୍ ଏବଂ ପ୍ରିମିୟମ୍ ଇକୋନୋମି। ତ ଏହାକୁ ଇକୋନୋମିରେ ହିଁ ରହିବାକୁ ଦେବା। ତାପରେ ଏଠି ସର୍ଚ୍ଚ କରିନେବା। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରିନେବା, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଫ୍ଲାଇଟ୍ସର ଡିଟେଲ୍ ମିଳିଯିବ। ଦେଖିପାରୁଥିବେ, ଫାର୍ଷ୍ଟ ଆସିଯାଇଛି ଇଣ୍ଡିଗୋର ଗୋଟେ ଫ୍ଲାଇଟ୍, ଯାହାକି ଆପଣଙ୍କୁ 2920 ଟଙ୍କାରେ ଟିକେଟ୍ଟି ଆଭେଲେବଲ୍ ହେଇଯାଉଛି। ଏବଂ ଏଠି ଆପଣଙ୍କୁ ବି ଗୋଟେ ରହିଛି କୁପନ୍ କୋଡ଼୍, ଯାହାକୁ ଆପଣ ୟୁଜ୍ କରି 200 ଟଙ୍କାର ଅଫ୍ ପାଇପାରିବେ। ଏବଂ ତା ତଳେ ଦେଖିପାରୁଥିବେ, ଏୟାର ଏସିଆ ଆଉ ଇଣ୍ଡିଗୋ, ବହୁତ ଗୁଡ଼ାଏ ଆପଣଙ୍କୁ ଏଠୁ ମିଳିଯିବ। ଆପଣଙ୍କ ଟାଇମ୍ ହିସାବରେ ଆପଣମାନେ ଚୁଜ୍ କରିନେବେ। ତ ମୁଁ ଏମିତି ହିଁ ଗୋଟେ ଚୁଜ୍ କରିନେଉଛି, ତ ଆପଣମାନଙ୍କୁ ଦେଖେଇବାର ଅଛି, ତ ମୁଁ ଇଣ୍ଡିଗୋକୁ ଚୁଜ୍ କରିନେଉଛି। ଦେନ୍ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଠି ମିଳିବ, ଯାହାକି Saver and Flexi Plus Super 6E। ଏହାର ମାନେ ମୁଁ ଆପଣଙ୍କୁ ବୁଝାଉଛି, ଯାହାକି ଆପଣମାନେ ସେଭର ଯଦି ନେବେ, ତାହେଲେ ଚେକ୍ ଇନ୍ ବ୍ୟାଗେଜ୍ ଯେଉଁ ଆପଣଙ୍କର ଯେଉଁ ବ୍ୟାଗ୍ ରହିବ, ଯାହାକି 15 କେଜି ଭିତରେ ରହିବା ଦରକାର। ଏବଂ ଡେଟ୍ ଚେଞ୍ଜ ଯଦି ଆପଣମାନେ କରିବେ, ଯଦି କୌଣସି ବି କାରଣ ଆପଣମାନେ ସେଇ ଡେଟ୍ରେ ଯିବାର ଯେଉଁ ଡେଟ୍ ପ୍ଲାନ୍ଟି ଚେଞ୍ଜ ହେଲା, ତାହେଲେ ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। ତ ତା ପାଇଁ ଆପଣମାନଙ୍କୁ ଯେଉଁ ଚାର୍ଜେସ୍ ଲାଗିବ, ଯାହାକି 2700 ଟଙ୍କା, 2750 ଟଙ୍କା ଯାଇ ଚାର୍ଜେସ୍ ଲାଗିଯାଇପାରେ। ଏଭଳି କିଛି କ୍ୟାନସେଲେସନ୍ ଫିସ୍ ଯେଉଁ ରହିଛି, ନନ୍ ରିଫଣ୍ଡେବଲ୍, ମାନେ କୌଣସି ବି ରିଫଣ୍ଡ ହେବାର ଚାନ୍ସ ହିଁ ନାହିଁ। ମାନେ ଆପଣ ଯଦି କ୍ୟାନସେଲ୍ କରିବେ, ତାହେଲେ ରିଫଣ୍ଡ ହେବାର ଚାନ୍ସ ନାହିଁ। ନନ୍ ରିଫଣ୍ଡେବଲ୍ର ଅପସନ୍ ଏଠି ଅଛି। ତ ଏଠି ତ ଆପଣଙ୍କୁ ମେନସନ୍ କରିଦେଇଛି କି ନନ୍ ରିଫଣ୍ଡେବଲ୍ ବୋଲି। ଯଦି ଆପଣମାନେ ଏୟାରପୋର୍ଟ ସହ କଣ୍ଟାକ୍ଟ କରିବେ, ତ ଜାଣିନି ଆଗକୁ କ'ଣ ଅପସନ୍ ଆପଣମାନଙ୍କୁ ମିଳିପାରେ କି ରିଫଣ୍ଡ ବି ହେଇଯାଇପାରେ, ବଟ୍ ଏଠି ସେ ମେନସନ୍ କରିନେଇଛି କି not ରିଫଣ୍ଡେବଲ୍ ବୋଲି। ସିଟ୍ କଥା କହିବା, ଯେମିତିକି ମିଡିଲ୍ ସିଟ୍ ଆପଣଙ୍କୁ ଫ୍ରି ରହିବ, ଏକ୍ସେଲ୍ ଏମର୍ଜେନ୍ସି ଚାର୍ଜେବଲ୍ ରହିବ। ଯଦି ଆପଣମାନେ ଫ୍ଲେକ୍ସି ପ୍ଲସ୍ର ଇଏକୁ ନେବ, ପ୍ଲାନ୍କୁ ନେଇ ଆପଣମାନେ ସେ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବେ, ତାହେଲେ ଆପଣଙ୍କ ଯେଉଁ ରହିବ ଚେକ୍ ଇନ୍ ସେଇ 15 କେଜି ହିଁ ରହିବ ଆପଣଙ୍କର ଯେଉଁ ବ୍ୟାଗ୍, ଯେଉଁ ଲଗେଜ୍ ନେଇକି ଯିବେ ଯାହାର। ଏବଂ ଆପଣମାନେ ଯଦି ଡେଟ୍କୁ ଚେଞ୍ଜ କରିବେ, କିଛି କୌଣସି ବି କାରଣରୁ ଡେଟ୍କୁ ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଆପଣମାନେ 4 ଦିନ ପୂର୍ବରୁ ଡେଟ୍କୁ ଚେଞ୍ଜ କରିପାରିବେ।
ଯାହାକି କମ୍ପ୍ଲିଟଲି ଫ୍ରି ରହିବ। ଏବଂ କ୍ୟାନସଲେସନ୍ ଫିସ୍ ଯେଉଁ ରହିଛି ଆପଣଙ୍କ ଷ୍ଟାର୍ଟିଂ 500 ହିଁ କ୍ୟାନସଲେସନ୍ ଫିସ୍ ଯେଉଁ ଲାଗିବ, ଆଉ ବାକି ଯେଉଁ ଆପଣଙ୍କୁ ରିଫଣ୍ଡ ହେଇଯିବ। ଆଉ ସିଟ୍ କଥା କହିବି, ଯାହାକି ଆପଣମାନେ ଫ୍ରିରେ ନେଇପାରିବେ ଏବଂ ଏକ୍ସେଲ୍ ଏମର୍ଜେନ୍ସି ଆପଣଙ୍କୁ 50% ଅଫ୍ ରହିବ। ଏମର୍ଜେନ୍ସି ମିଲ୍ ଆପଣଙ୍କୁ ଫ୍ରି ରହିବ। ଏଥିରେ ଆପଣଙ୍କୁ ଫ୍ରିରେ ମିଲ୍ ବି ଖାଇବାକୁ ବି ମିଳିଯିବ। ଦେନ୍ ସୁପର 6 ଯଦି ଆପଣମାନେ ଏଠି ଚୁଜ୍ କରିବେ, ତାହେଲେ ଏଠି ଆମେ ଦେଖିବା କି ଆପଣଙ୍କର ଯେଉଁ ଲଗେଜ୍ ରହିବ, ତାହା ଆପଣଙ୍କୁ 25 କିଲୋ ଯାଏଁ ଫେସିଲିଟି ମିଳିଯିବ, ଯାହାକି ଆପଣଙ୍କ ଲଗେଜଟି 25 କିଲୋ ଯାଏଁ ଆପଣମାନେ ନେଇପାରିବେ, ଯାହାକି ଆଗର ଯେଉଁ ପ୍ଲାନ୍ ଦେଖିଥିଲେ ଫ୍ଲେକ୍ସି ପ୍ଲସ୍ ଏବଂ ସେଭେରର, ତାଠାରୁ 10 କିଲୋ ଅଧିକ, ମାନେ ଅଧିକ ସାମାନ ବି ଆପଣମାନେ ନେଇକି ଯାଇପାରିବେ। ଆଉ ଡେଟ୍ ଚେଞ୍ଜ କଥା କହିବି ତ ସେମ୍ ରହିଛି ଆମର ଫ୍ଲେକ୍ସି ପ୍ଲସ୍ ଯେମିତି ଥିଲା କି 4 ଦିନ ପୂର୍ବରୁ ଆପଣମାନେ ଯଦି ଟ୍ରାଭେଲ୍ ଡେଟ୍କୁ ଚେଞ୍ଜ କରିବେ, ତାହେଲେ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ରହିବ। କ୍ୟାନସଲେସନ୍ ଫିସ୍ କଥା କହିବି, ସେମ୍ ହିଁ ରହିଛି, ଯାହାକି ଆପଣଙ୍କୁ 500 ଯାଏଁ ଫିସ୍ ଲାଗିଯାଇପାରେ ଏବଂ ସିଟ୍ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ରହିବ ଏବଂ ମିଲ୍ ବି ଫ୍ରି ରହିବ, ଯାହାର ପ୍ରାଇସ୍ ଆପଣଙ୍କୁ ₹7120 ପଡ଼ିବ। ଯଦି ଆପଣ ଫ୍ଲେକ୍ସି ପ୍ଲସ୍ ନେବେ, ଯାହାକି ଆପଣଙ୍କ ପ୍ରାଇସ୍ ପଡ଼ିଯିବ ₹3243। ଯଦି ଆପଣମାନେ ସେଭେରେ ହିଁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2920ରେ ଆପଣଙ୍କୁ ମିଳିଯିବ। ତ ଆମେ ଟୁ ସେଭେରେ ହିଁ ନେବାକୁ ଚାହୁଁଛୁ, ତ 2920 ସିଲେକ୍ଟ କରିନେଉଛୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବା। ଯେମିତି ଆପଣମାନେ କ୍ଲିକ୍ କରିନେବେ, ତ ଏଠି ଆପଣଙ୍କୁ କିଛି ଏଭଳି ଇନଫର୍ମେସନ୍ ଦେଖିପାରୁଥିବେ। ଏଠି ଆପଣଙ୍କୁ କ୍ୟାବିନ୍ ଭିତରକୁ ଯେଉଁ ଲଗେଜ, ଛୋଟ ଲଗେଜଟି ନେଇକି ଯିବେ ଆପଣମାନେ, ତ ତାର ଯେଉଁ ୱେଟ୍ ରହିବ 7 କେଜି ଭିତରେ ରହିବା ଦରକାର। ଏବଂ ଆପଣଙ୍କ ଯେଉଁ ଚେକ୍ ଇନ୍ ଲଗେଜ ରହିବ, ମାନେ ଯେଉଁ ବଡ଼ ଲଗେଜ ନେଇକି ଯିବେ, ଯାହାର ଓଜନ ଆପଣଙ୍କୁ ଯେଉଁ ୱେଟ୍ ରହିବ 15 କେଜି ଭିତରେ ରହିବା ଦରକାର। ଏବଂ ଏଠି ଆପଣମାନେ ଏଡ୍ ମିଲ୍ ଉପରେ କ୍ଲିକ୍ କରି ଯଦି କୌଣସି ବି ଫୁଡ଼୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠୁ କରିପାରିବେ। ତା ପାଇଁ ଆପଣମାନଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଏବଂ ଏଠି ଆପଣମାନେ ଏଭଳି ବହୁତ ଗୁଡ଼ିଏ ଅପସନ୍ ଦେଖିପାରିବେ। ଏଠି ଆପଣଙ୍କୁ ପ୍ରମୋ କୋଡ଼୍ ବି ମିଳିଯାଉଛି, ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ପ୍ରମୋ କୋଡ଼୍ ଆପ୍ଲାଏ କରିନେଉଛି, ଯାହାକି 129ର ଗୋଟେ ପ୍ରମୋ କୋଡ଼୍ ମିଳିଥିଲା, ସେଇଟା ମୁଁ ଆପ୍ଲାଏ କରିନେଇଛି। ଆପଣମାନଙ୍କୁ ଦେଖିବେ, ସେଠି ଆପଣମାନେ ଯଦି କିଛି ଅଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଠି ଟ୍ରାଭେଲ୍ ଡିଟେଲ୍ ଦେଖିପାରୁଥିବେ। ଏଠି ଟ୍ରାଭେଲର ଅପସନ୍ ଅଛି। ଏଠି ଆପଣମାନେ ଯାହା ନାଁରେ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାର ଡିଟେଲ୍ ଏଠି ଦେଇପାରିବେ। ମୁଁ ଅଲରେଡ଼ି ଥରେ ଟିକେଟ୍ ବୁକିଂ କରିଥିଲି, ତ ଅଟୋମେଟିକ୍ ସେ ନାଁଟି ନେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ସାଇଡ଼୍ରେ ଏଡ୍ ନ୍ୟୁ ବୋଲି ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଆପଣ ମିସ୍, ମିଷ୍ଟର କିମ୍ବା ଯାହା ବି ଆପଣମାନେ ଏଠୁ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ଫାର୍ଷ୍ଟ ଆଣ୍ଡ ମିଡ଼ିଲ୍ ନେମ୍ଟି ଏଣ୍ଟର କରିବା ପରେ ସେଭ୍ ଆଣ୍ଡ କ୍ଲୋଜ୍ ଉପରେ କ୍ଲିକ୍ କରିବେ। କରିବା ପରେ ଦେନ୍ ଏଠି ଆପଣମାନେ ଆପଣଙ୍କର ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ଆଡ଼୍ କରିପାରିବେ। ଏଠି ଆପଣଙ୍କ ଫୋନ୍ ନମ୍ବରଟି ଆଡ଼୍ କରିନେବେ, ଯାହାକି ଟିକେଟ୍ ଡିଟେଲଟି ଆପଣଙ୍କୁ ମେସେଜ୍ ଦ୍ୱାରା ମିଳିଯିବ। ଏବଂ ଏଠି ଆପଣମାନେ ଆପଣଙ୍କ ଜିମେଲ୍ ଆଇଡିଟି ଏଣ୍ଟର କରିନେବେ। ଏଣ୍ଟର କରିବା ପରେ ଏଠି ଚେଞ୍ଜ ଉପରେ ସେଭ୍ କ୍ଲିକ୍ କରିନେବେ। ତ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ ଏବଂ ଦେଖିନେବେ ଯଦି କିଛି ଆପଣଙ୍କ ଅଛି। ଦେନ୍ ଏଠି ଯେଉଁ ଟର୍ମ କଣ୍ଡିସନଟି ଅଛି, ୟା ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଟ୍ରିପ୍ ସିକ୍ୟୁର ଗୋଟେ ଆପଣଙ୍କୁ କିଛି ଇଏ ମିଳିଯିବ। ମିସ୍ ଫ୍ଲାଇଟ୍ର ଯଦି ରହିବ, ତାହେଲେ ଆପଣଙ୍କୁ କିଛି ଏଇଭଳି 24/7 support, baggage assistant, ମାନେ ଆପଣଙ୍କ ଲଗେଜକୁ ଏବଂ ଏସବୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ନେଇପାରିବେ 99 ରୁପିଜ୍ରେ। ତ ମୁଁ ଏହାକୁ ନେବାକୁ ଚାହୁଁନି। I take risk ଉପରେ କ୍ଲିକ୍ କରିନେଉଛି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଏଠି ଆପଣମାନେ ଆପଣଙ୍କର ସିଟ୍ ସିଲେକ୍ଟ କରିନେବେ। ଆପଣଙ୍କ ପସନ୍ଦରେ ଆପଣମାନେ ୱିଣ୍ଡୋ ସିଟ୍ ଚାହୁଁଛନ୍ତି କିମ୍ବା କୌଣସି ବି ସିଟ୍ ଚାହୁଁଛନ୍ତି, ଆପଣମାନେ ସିଟ୍ ସିଲେକ୍ଟ କରିନେବେ। ତା'ର ପ୍ରାଇସ୍ ବି ଅଲଗା ଚାର୍ଜେସ୍ ଲାଗୁଛି, ତ ଆପଣମାନେ ତା ପାଇଁ ପେ କରିବାକୁ ପଡ଼ିବ। ତ ଆପଣମାନେ ସିଲେକ୍ଟ କରିନେବେ ଯେଉଁ ସିଟ୍ ଆପଣ ନେବାକୁ ଚାହୁଁଛନ୍ତି। ମୁଁ 88 ସିଲେକ୍ଟ କରିନେଉଛି, ଯାହାର ପ୍ରାଇସ୍ 200 350 ଟଙ୍କା ରହିଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଯଦି ଆପଣ କୌଣସି ବି ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କରିପାରିବେ। ତା ପାଇଁ ବି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। କରିବା ପରେ ଆପଣମାନେ ତାକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। କରିବା ପରେ କିଛି ପ୍ରୋସେସିଂ ନେଉଛି। ଦେନ୍ ଆପଣଙ୍କର ଏଠି ପେମେଣ୍ଟର ଅପସନ୍ ଆସିଯାଇଛି। ତାପରେ ଆପଣମାନେ ଏଠି ଫୋନ୍ପେ, ଗୁଗଲ୍ ପେ, ଆମାଜନ୍ ପେକୁ ୟୁଜ୍ କରି ପେମେଣ୍ଟ କରିପାରିବେ ଏବଂ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏଠି ଆପଣଙ୍କୁ net banking, mobile wallet, pay later, EMI ଅପସନ୍ର ବି ମିଳିଯାଉଛି। ଆପଣମାନେ EMI ଦ୍ୱାରା ବି ଆପଣ କ୍ରେଡ଼ିଟ୍ କାର୍ଡ଼କୁ ବି ୟୁଜ୍ କରି ଟିକେଟ୍ଟି ବୁକିଂ କରିପାରିବେ। ତାପରେ ଆପଣମାନେ ଏଠି କ'ଣ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼କୁ ଚୁଜ୍ କରିନେବେ। ଆପଣମାନେ ଯେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠୁ ପେମେଣ୍ଟ କରିପାରିବେ। ଯଦି ଆପଣ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଆପଣଙ୍କ ଯେଉଁ କାର୍ଡ଼ ରହିଛି, କାର୍ଡ଼ ଡିଟେଲ୍ ଏଠି ଭରି ନେବେ। ଦେନ୍ ଆପଣମାନେ ଆଗକୁ ଯାଇ ପେମେଣ୍ଟ କରିନେବେ। ଯେମିତି ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ଆପଣଙ୍କର ଗୋଟେ PDFର ଗୋଟେ ଫାଇଲ୍ଟି ଆପଣଙ୍କୁ ରିସିଭ୍ ହେଇଯିବ ଆପଣଙ୍କ ଜିମେଲ୍ ID ଏବଂ ଟିକେଟ୍ର ଫୁଲ୍ ଡିଟେଲ୍ ଆପଣଙ୍କୁ ମେସେଜ୍ ଦ୍ୱାରା ବି ରିସିଭ୍ ହେଇଯିବ। ଏଠୁ ମୁଁ ଆଗକୁ ବଢ଼ିବିନି, କାହିଁକିନା ମୋତେ ଟିକେଟ୍ କୌଣସି ବି ବୁକିଂ କରିବା ନାହିଁ। କେବଳ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଏଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଭଳି କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଟିକେଟ୍ ବୁକିଂ କରିବା କିଛି ବି ପ୍ରୋବ୍ଲେମ୍ ଆସେ, ତାହେଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ଧନ୍ୟବାଦ।